ବହୁଚର୍ଚ୍ଚିତ ଭୁବନେଶ୍ୱର କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା ୬୮୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ୟାପିଟାଲ ଥାନା ପୋଲିସ। ୩ ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ଦେଇଛନ୍ତି ୪୨ ଜଣ ସାକ୍ଷୀ। ସ୍ୱାମୀ ଦୀପକ ରାଉତ ମୁଖ୍ୟ ଅଭିଯୁକ୍ତ। ଧାର ଟଙ୍କାକୁ ନେଇ ହତ୍ୟା ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ। ଆଜିଠାରୁ ଉଠିବ ଧାନ। ରାଜ୍ୟରେ ଧାନ କିଣା ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଓ ୩୦ ଜିଲ୍ଲାର ମିଲରଙ୍କ ମଧ୍ୟରେ ବୈଠକରେ ବାହାରିଲା ସମାଧାନର ବାଟ। ମିଲରଙ୍କ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବଦଳିଲା ରାଜଭବନର ନାଁ, ହେଲା ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ସରକାରୀ ଭାବେ ଲେଖାଯିବ ଲୋକଭବନ। ଏକ୍ସରେ ସୂଚନା ଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ନିଷ୍ପତ୍ତିକୁ ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ଭୟଙ୍କର ବାୟୁ ଓ ଜଳ ପ୍ରଦୂଷଣ। AQI ୩୦୦ ପାର। କୁହୁଡ଼ି ପଡ଼ିବାରୁ ବଢ଼ିବାରେ ଲାଗିଛି ପ୍ରଦୂଷଣ। ପ୍ରଦୂଷଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟର ସୂଚନା, ଖରା ହେଲେ ସ୍ଥିତିରେ ଆସିବ ସୁଧାର। ଜୁଆ ଖେଳ ରୋକିବାକୁ ନୂଆ ଆଇନ ଆଣୁଛନ୍ତି ସରକାର। ପୂର୍ବରୁ ଥିବା ଜରିମାନା ରାଶି ବଢ଼ାଇଲେ ସରକାର। ୧୦୦ ଟଙ୍କାକୁ ୨୫,୦୦୦ ଓ ୧,୦୦୦ ଟଙ୍କାକୁ ୭୫,୦୦୦କୁ ବୃଦ୍ଧି। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ ବରଦାସ୍ତ କରାଯିବ ନାହିଁ କୌଣସି ପ୍ରକାର ଜୁଆ ଖେଳ। ପଶୁପକ୍ଷୀଙ୍କୁ ଲଢ଼େଇ କରୁଥିବା ଲୋକେ ବି ଗଣିବେ ଜରିମାନା। ଭଦ୍ରକରେ ବିଜେଡି ଗଡ଼ ଧ୍ୱସ୍ତ, ପଡ଼ିଲା ଆଉ ଏକ ୱିକେଟ୍। ଶଙ୍ଖ ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ୨ ଦିନ ପୂର୍ବରୁ ଛାଡ଼ିଥିଲେ ଆଉ ୩ଟି ବ୍ଲକର ଅଧ୍ୟକ୍ଷ। ସେପଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଭଦ୍ରକ ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ମିଟିଂ। ୩୬ତମ କୋଣାର୍କ ମହୋତ୍ସବର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କୁ ବିମୁଗ୍ଧ କଲା ଓଡ଼ିଶୀ ଶୈଳୀ ନୃତ୍ୟାଭିନୟରେ ହନୁମାନ ଚାଳିଶା। ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟିତ ହେଲା ୧୫ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଓ ସୁଭଦ୍ରା ଶକ୍ତି ମେଳା। ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ, ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ପୁରୀ ଗୌରବିହାର ବା ମାତା ମଠରେ ଶ୍ରୀକୃଷ୍ଣଙ୍କୁ ଅର୍ପଣ ହେବ ୫୦୦ ପ୍ରକାରରୁ ଅଧିକ ବ୍ୟଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।